ନିଜକୁ, ନିଜ ଚାରିପାର୍ଶ୍ୱକୁ ଆଉ ନିଜ ଗାଁକୁ ସଫା ରଖିବା ଦ୍ୱାରା ଆମେ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ବୁଲିବାକୁ ନେଇ ଆସିଛି ଏସିଆର ସବୁଠାରୁ କ୍ଲିନେଷ୍ଟ ଭିଲେଜକୁ। ଆଉ ବହୁତ ବଡ଼ ଖୁସିର କଥା ହେଉଛି କି ଏସିଆର ସବୁଠୁ କ୍ଲିନେଷ୍ଟ ଭିଲେଜ ଆମ ଇଣ୍ଡିଆରେ ଅବସ୍ଥିତ। ଇଣ୍ଡିଆର ମେଘାଳୟର ମାଉଲିଲଙ୍ଗ ହେଉଛି ଭିଲେଜର ନାଁ। ଚାଲନ୍ତୁ ଏଇ ଗାଁଟାକୁ ଆଜି ବୁଲିଯିବା, କେତେ ସୁନ୍ଦର ଆଉ କେତେ ପରିଷ୍କାର ଏ ଗାଁ, ତାକୁ ବୁଲିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ସବୁଠୁ ମୋତେ ଭଲ ଲାଗିଲା ଏଇ ଗାଁଟିର କି ଗାଁର ଯେହେତୁ ଏଇଟା ଏସିଆର ସବୁଠୁ କ୍ଲିନେଷ୍ଟ ଭିଲେଜ ହେଇଛି, ସେଥିପାଇଁ ଏଠି ବହୁତ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ସେଥିପାଇଁ ଗାଁର ବାହାରେ ହିଁ ସେମାନେ ପାର୍କିଂ ଲଟ୍ କରିଦେଇଛନ୍ତି, ଯୋଉଠିକି ଟୁରିଷ୍ଟ ମାନଙ୍କର ଗାଡ଼ି ସବୁ ପାର୍କିଂ ହେଇପାରିବ। ତା ସହିତ ସେଇ ଜାଗାରେ ମାର୍କେଟ ଟାଇପର କରାହେଇଛି ଆଉ ବହୁତ ଚଉଡ଼ା ଅଛି ସେ ଜାଗାଟା। ତ ସେଇ ମାର୍କେଟରେ ଟୁରିଷ୍ଟ ମାନେ ଯୋଉ ଆସୁଛନ୍ତି କିଛି କିଣିପାରିବେ କିମ୍ବା ଗାଁ ଲୋକମାନେ ବି ସେଠି ଯାଇ କିଣାକିଣି କରିପାରିବେ, ଯେମିତି ଆମ ନର୍ମାଲି ଗାଁ ମାନଙ୍କରେ ବି ଥାଏ, ସେଇ ଟାଇପର ମାର୍କେଟ ହେଇଛି, ତା ସହିତ ପାର୍କିଂ ଲଟ୍। ଆଉ ରାସ୍ତା କେତେ ସଫା ଦେଖିପାରୁଥିବେ। ଆଉ ରାସ୍ତାର ଦୁଇ ପାର୍ଶ୍ୱକୁ ବି ସେମାନେ ସଜେଇକି ରଖିଛନ୍ତି, ବିଭିନ୍ନ ପ୍ରକାର ଗଛ ଦ୍ୱାରା ସେମାନେ ଲଗେଇକି ତାକୁ ପୁରା ଭଲସେ ସଜେଇକି ରଖିଛନ୍ତି। ଏବେ ଆମେ ଗୋଟେ ଛକରେ ଆସି ପହଞ୍ଚିଲେ। ଏଠି ଦି ପ୍ରକାର ଦିଟା ସାଇଡ୍ ଅଛି। ତ ଆମେ ଯଦି ଡାହାଣ ସାଇଡ୍କୁ ଯିବା ତାହେଲେ ଆମେ ସ୍କାଏ ଭ୍ୟୁ ପଏଣ୍ଟକୁ ଯିବା, ଆଉ ଯଦି ବାୟାଁ ସାଇଡ୍କୁ ଯିବା ତାହେଲେ ଆମେ ଗାଁ ଭିତରକୁ ଯିବା। ତ ଚାଲନ୍ତୁ ଆଗେ ସ୍କାଏ ଭ୍ୟୁ ପଏଣ୍ଟ ସାଇଡ୍କୁ ଟିକେ ବୁଲିକି ପଳେଇ ଆସିବା। ତ ସ୍କାଏ ଭ୍ୟୁ ପଏଣ୍ଟ କୁହାଯିବାର କାରଣ ହେଉଛି, କାରଣ ଏପଟ ସାଇଡ୍ଟା ଗାଁଠୁ ଟିକେ ଚଉଡ଼ା ଅଛି। ତ ସାଧାରଣତଃ ମେଘାଳୟର ଏଇ ଗାଁରେ ବା ବିଭିନ୍ନ ଜାଗାରେ ବି ଦେଖାଯାଏ ବାମ୍ବୋର ସବୁ ଛୋଟ ଛୋଟ ଘର ଗଛ ଉପରେ ହେଇଥାଏ, ଆଉ ସେଇଠି ବସି ଲୋକମାନେ ସବୁ ଦୂର ଦୂର ଯାଏ ଦେଖିପାରନ୍ତି। ତ ଏଇ ଜାଗାରେ ବି ସେମିତି ହେଇଛି। ଯଦି ଆପଣ ବି ଚାହିଁବେ, ଆପଣ ବି ସେଇ ଘର ଭିତରେ ବସିକି ଦେଖିପାରିବେ। ଆଉ କିଛି ଟଙ୍କା ଦେବାକୁ ପଡ଼ିବ ପର୍ ପର୍ସନ୍ 20, କୋଉଠି କୋଉଠି ଗୋଟେ ଜାଗାରେ 20 ରୁପିସ୍ ଥାଏ, କୋଉଠି ଗୋଟେ ଜାଗାରେ 30 ଟଙ୍କା, ଏଇ ଟାଇପ୍ର ତାଙ୍କର ପଇସା ଥାଏ। ଆଉ ଯୋଉ ସ୍ଥାନେ ସ୍ଥାନେ ଦେଖୁଥିବେ ଛୋଟ ଛୋଟ ଚେୟାର ପଡ଼ିଛି, ତ ଯେଉଁମାନେ ଚାଲା ବୁଲା କରିକି ଥକି ଯିବେ ସେମାନେ ସେଠି ବସିବା ପାଇଁ। ଆଉ ବହୁତ ଗୁଡ଼ିଏ ଜାଗା ଅଛି ଯୋଉଠି ଫଟୋ ଉଠେଇବା ପାଇଁ ବି ସେମିତି ସଜେଇଛନ୍ତି ସେମାନେ। ଏବେ ଚାଲନ୍ତୁ ବାଁ ସାଇଡ଼କୁ ଯିବା। ତ ବାଁ ସାଇଡ଼କୁ ଗଲେ ପୁଣି ଗୋଟେ ଦି ଛକି ଆସିବ। ତ ଯୋଉ ଦି ଛକି ଆସିବ ବାଁ ସାଇଡ଼କୁ ଗଲେ, ତ ଆମେ ଯଦି ବାଁ ଆଡ଼କୁ ଯିବା ତାହେଲେ ଆମ ମେଘାଳୟର ରାଜଧାନୀ ଯୋଉଟା ଅଛି ଶିଲଂ, ତା ସହିତ ଗାଁକୁ ଯୋଡୁଛି ବାଁ ସାଇଡ଼ଟା। ମାନେ ଗାଁରୁ ବାଁ ସାଇଡ଼ ଗଲେ ଆମେ ଶିଲଂ ଆଡ଼କୁ ଯିବା, ଆଉ ଯଦି ଡାହାଣ ସାଇଡ଼କୁ ଯିବା ତାହେଲେ ଆମେ ଗାଁ ଭିତରକୁ ଯିବା। ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା। ତ ଫାଷ୍ଟ ଆପଣ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଗୋଟେ କୋନିକାଲ ସେପ୍ର ଥଳି ଟାଇପ୍ର ହେଇଛି। ତ ଏଇଟା ପ୍ରାୟତଃ ଜାଗାରେ ଆପଣ ନୋଟିସ୍ କରିବେ, ଗାଁ ଭିତରେ ପ୍ରାୟତଃ ଜାଗାରେ ଏଇଟା ଅଛି। ତ ଏଇଟା ବାଉଁଶରେ ତିଆରି ହେଇଛି ଆଉ ସେଟା ହେଉଛି ତାଙ୍କର ଡଷ୍ଟବିନ୍। ତ ଅଲଗା ଜାଗାରେ ମେଘାଳୟରେ ତ ଏଇ ଟାଇପ୍ର ହିଁ ଡଷ୍ଟବିନ୍ ସେମାନେ ୟୁଜ୍ କରନ୍ତି। ଆଉ ଯେଉଁ ଘର କଥା କହିଥିଲି, ସେ ଘର ବି ଆପଣଙ୍କୁ ଦେଖେଇଦେଲି କେଉଁ ଟାଇପ୍ର ହେଇଥାଏ। ଏବେ ଆମେ ତାଙ୍କ ଚର୍ଚ୍ଚକୁ ଯିବା, କାରଣ ମେଘାଳୟରେ ବହୁତ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ, ବା ଏଇ ଗାଁରେ ବି ପ୍ରାୟତଃ ଲୋକ ଖ୍ରୀଷ୍ଟିଆନ। ପାଖାପାଖି ଆରାଉଣ୍ଡ 70% ମେଘାଳୟ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ। ସେଥିପାଇଁ ତାଙ୍କର ଆମର ଯେମିତି ଗାଁ ଭିତରେ ମନ୍ଦିର ଥାଏ, ତାଙ୍କର ସେମିତି ଗାଁ ମାନଙ୍କ ଭିତରେ ଚର୍ଚ୍ଚ ଥାଏ। ତ ଏଇଟା ହେଉଛି ତାଙ୍କ ଗାଁର ଚର୍ଚ୍ଚ। ତାପରେ ଚାଲନ୍ତୁ ଦେଖିବା, ଟିକେ ଲୁକ୍ ଦେଇଦେବା ଗାଁର। ଦେଖନ୍ତୁ ଛୋଟ ଛୋଟ ଜିନିଷକୁ ବି ସେମାନେ କେତେ ସୁନ୍ଦର ଭାବେ ସଜେଇଛନ୍ତି, କେତେ ସଫା ରଖିଛନ୍ତି। ଏତେ ବଡ଼ ବଡ଼ ଗଛ ଥାଇକି ବି ରାସ୍ତାରେ ଗୋଟେ ବି ହେଲେ ପତ୍ର ପଡ଼ିନି। ଆଉ ବହୁତ ଗଛ ଅଛି, ଆଉ ପୁରା ଭଲସେ ୱେଲ୍ ମେଣ୍ଟେନ୍ କରିକି ପୁରା ଗାଁଟାକୁ ରଖାହେଇଛି। ଆଉ ତାଙ୍କର ସବୁଠୁ ଭଲ ଜିନିଷ ହେଉଛି ଆପଣ ତାଙ୍କ ବାଡ଼ ଦେଖିପାରୁଥିବେ, ତାଙ୍କ ବାଡ଼ ଗୁଡ଼ାକ ଆମର ବ୍ୟାମ୍ବୋରେ ସେମାନେ ତିଆରି କରିଛନ୍ତି। ଆଉ ଏଇଟା ଯଦି ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ତାଙ୍କର ସିଟିଂ ଆରେଞ୍ଜମେଣ୍ଟ, ମାନେ ଗାଁ ସାରା ଲୋକ ଏଇ ଜାଗାରେ କିମ୍ବା ଟୁରିଷ୍ଟ ମାନେ ଆସନ୍ତି, ସେମାନେ ବି ଚାହିଁଲେ ସେଇ ଜାଗାରେ ବସିପାରିବେ। ତ ବସିକି ଗପସପ କରିବା ପାଇଁ ଏଇ ଜାଗାଟା ହେଇଛି, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କୁହାଯାଏ କି ଗାଁ ପରିମଳ ଧୋବା ତୁଠରୁ। ତ ଗୋଟେ ପୋଖରୀଟା ହିଁ କେତେ ସଫା ଅଛି ସେଇଟା ଦେଖିଲେ ଆମେ ଜାଣିପାରିବା କି ଗାଁଟା କେତେ ସଫା। ତ ସେଥିପାଇଁ ଆମେ ଚାଲନ୍ତୁ ଏବେ ତାଙ୍କ ପୋଖରୀକୁ ଦେଖିବା କି ତାଙ୍କ ପୋଖରୀ କେତେ ସଫା। ତ ଏଇଟା ହଉଛି ତାଙ୍କ ପୋଖରୀ, ତ ଦେଖିପାରୁଥିବେ କେତେ ସଫା, ସେଥିପାଇଁ ଗାଁଟା ଏତେ ସଫା ଆଉ।